ବ୍ରହ୍ମପୁର ସହର ତମାମ ନିର୍ବାଚନ ଆଚରଣ ଵିଧି'ର ଖୋଲାଖୋଲି ଉଲଘନ। ଏଭଳି ଅଭିଯୋଗ ଆଣିଛନ୍ତି ଗଞ୍ଜାମ ଜିଲ୍ଲା କଂଗ୍ରେସ ରାଷ୍ଟ୍ରୀୟ ମଜଦୁର ସଂଘର ସଭାପତି ପୀତବାସ ପଣ୍ଡା। ନିର୍ବାଚନ ଘୋଷଣା ହେଲେ ଆଚରଣ ବିଧି ଅନୁଯାୟୀ ସରକାରୀ ବିଜ୍ଞାପନଗୁଡ଼ିକୁ ପ୍ରଶାସନ ତରଫରୁ କପଡ଼ା ଦ୍ୱାରା ଘୋଡ଼ାଇ ଦିଆଯିବାର ବିଧି ବ୍ୟବସ୍ଥା ରହିଛି।
ଆପଣ ଦେଖିଥିବେ, ବ୍ରହ୍ମପୁର ସମେତ ଗଞ୍ଜାମ ଜିଲ୍ଲାରେ ଆଦର୍ଶ ଯେଉଁ ଆଚରଣ ବିଧି ଅଛି, ସରକାରୀ କଳ ଏବଂ ପୋଲିସ ପ୍ରଶାସନ ଯେଉଁ କାମ କରିବା କଥା ସେ କାମ କରୁନାହାନ୍ତି ଏବଂ ଖୋଲାଖୋଲି ଆଚରଣ ବିଧିର ଉଲ୍ଲଘନ କରାହେଉଛି। ଆପଣ ଦେଖନ୍ତୁ ଯେ ଯେଉଁ ସ୍କୁଲ ଜାଗାରେ ଲୋକ ଭୋଟ ଦେବାକୁ ଯିବେ, ସେଠି ନବୀନ ପଟ୍ଟନାୟକଙ୍କର କଟ୍ ଆଉଟ୍ ଝୁଲୁଛି ଏବଂ ହସ୍ପିଟାଲ ଦେଖନ୍ତୁ ଆପଣ, ଇଲେକ୍ଟ୍ରିକ୍ ଖମ୍ବ ଦେଖନ୍ତୁ, ଖଲିକୋଟ କଲେଜ ଷ୍ଟାଡିୟମ ଦେଖନ୍ତୁ ଏବଂ ସ୍କୁଲ, କଲେଜ, ଷ୍ଟାଡିୟମ, ହସ୍ପିଟାଲ ଏବଂ ଯେଉଁ ଜଳ ଉତ୍ସ, ସେଠି ମଧ୍ୟ ଯେଉଁମାନେ ସାଧାରଣ ପ୍ରତିଦିନ ସକାଳୁ ମହିଳାମାନେ, ମା ମାନେ ଯାଆନ୍ତି ପାଣି ଧରିବାକୁ, ସେଠି ମଧ୍ୟ ନବୀନ ପଟ୍ଟନାୟକଙ୍କର ସରକାରୀ ବିଜ୍ଞାପନ ଝୁଲୁଛି। ଅତଏବ ଆମର କହିବାର କଥା ଯେ ଏକ ନିର୍ଦ୍ଦିଷ୍ଟ ଆଚରଣ ବିଧି ଅଛି, ନିୟମ ଅଛି, ତାକୁ ପୁଲିସ ପ୍ରଶାସନ ସରକାର ମାନନ୍ତୁ ଏବଂ ସ୍ୱଚ୍ଛ ନିର୍ମଳ ଭାବରେ ଭୋଟ କରନ୍ତୁ। ଲୋକଙ୍କୁ ପ୍ରଭାବିତ କରିବା ପାଇଁ ହୀନ ଉଦ୍ୟମ ନ କରି ଆଇନକୁ ସମ୍ମାନ ଜଣାଇବେ ବୋଲି ଆମେ ଅନୁରୋଧ କରୁଛୁ।